ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଡ଼ାଇ ପନିରର ଏହି ରେସିପିଟି। ହୋଟେଲ ହେଉ, ଢ଼ାବା ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ, ସବୁଆଡ଼େ କଡ଼ାଇ ପନିରର ଡିମାଣ୍ଡ ବହୁତ ଉପରେ। ଏହି ରେସିପିଟି ବହୁତ ହି ଡିଲିସିୟସ୍ ବନିଥାଏ। ଯଦି ଆପଣଙ୍କୁ ପନିର ପସନ୍ଦ ଥିବ, ତ ଏ ରେସିପି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣ ଢ଼ାବା ଖୋଲୁଛନ୍ତି କିମ୍ବା ହୋଟେଲ ନୂଆ କରି ଖୋଲୁଛନ୍ତି, ତ ଏ ରେସିପିଟିକୁ ମୋ ୱେରେ ହିଁ ବନାନ୍ତୁ। ବିଲିଭ୍ ମି, ଆପଣଙ୍କ ହୋଟେଲ ହେଉ କି ଢ଼ାବା ହେଉ, ତା ଆଗରେ ଲୋକଙ୍କ ଲାଇନ୍ ଲାଗିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ତେବେ ଚାଲନ୍ତୁ ବନେଇବା ଆଜିର ଏହି ଟେଷ୍ଟି ଡିଲିସିୟସ୍ ରେସିପିଟି। କଡ଼ାଇ ପନିର ବନେଇବା ପାଇଁ ଏଠି ମୁଁ କିଛି କ୍ୟାପ୍ସିକମ୍ ନେଇଯାଇଛି। ଯେହେତୁ ଏଠି ମୁଁ ହାଫ୍ କେଜି ପନିର ନେଇଛି, ସେହିପରି ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍କୁ କ୍ୟୁବ୍ସ ଆକାରରେ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ଦୁଇଟା ପିଆଜକୁ ଏହିପରି ଭାବେ ଭଲସେ କାଟିକି ପରସ୍ତ ବାହାର କରି ନେଇଛି ଏବଂ ଗୋଟେ ଟମାଟୋକୁ ଚପ୍ କରି ରଖିନେଇଛି। ଗୋଟେ ପିଆଜକୁ ଏଠି ନର୍ମାଲ୍ ସେପ୍ରେ କାଟି ନେଇଛି, ଯାହାକି ମୁଁ ପରେ ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବି। ଏଠି ମୁଁ 2 ଇଞ୍ଚ ଅଦା ଏବଂ 10 କୋଲା ରସୁଣକୁ ଏହିପରି ଭାବେ ମୁଁ ଭଲସେ ବାଟି ନେଇଛି। ଦେଖନ୍ତୁ, ଏଠି ମୁଁ ପନିରକୁ ଏହିପରି ଭାବେ କ୍ୟୁବ୍ସ ଆକାରରେ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, କଡ଼ାଇ ପନିର ଯେତେବେଳେ ଆପଣ ବନାଉଛନ୍ତି, ପନିରକୁ ଏମିତି ହିଁ କାଟନ୍ତୁ, ନା ଛୋଟ ନା ବଡ଼, ମିଡ଼ିୟମ୍ ସାଇଜ୍ରେ ଏମିତି ହିଁ କ୍ୟୁବ୍ସ ଆକାରରେ କାଟି ନିଅନ୍ତୁ। ଏବେ ମୁଁ ସବୁତକ ପନିରକୁ କାଟି ନେଇଛି। ଏଠି ମୁଁ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ, ଗୋଟେ ଚାମଚ ଲୁଣ ଏବଂ ଗୋଟେ ଲେମ୍ବୁକୁ ଚିପୁଡ଼ି ନେଇଛି, ଯାହାଦ୍ୱାରା କି ଟିକେ ଖଟା ଅଂଶ ଆସିବ ଆଉ ପନିରରେ ସେଇଟା ମିଶିଯିବ, ବହୁତ ହି ଭଲ ଟେଷ୍ଟ ଆସିବ ତରକାରୀ କଲାବେଳେ। ବାସ୍, ଏମିତି ହିଁ ମିକ୍ସ କରିକି ମୁଁ 10 ମିନିଟ୍ ଘୋଡ଼େଇକି ରଖିନେଇଛି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ଏହି ରେସିପିର ମେନ୍ ଜିନିଷ ହେଉଛି ଆମେ ୟାକୁ ଚୁଲିରେ ବନେଇବା। ଦେଖନ୍ତୁ, ଏଠି କଡ଼ା ତାତିଗଲାଣି। ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି। ଏବେ ମୁଁ ସବୁତକ ପନିରକୁ ଧୀରେ ଧୀରେ ଏହିପରି ଭାବେ ଦେଇଦେବି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ପନିରକୁ ଦେଇଦେଇଛି। ବାସ୍, ଅଧା ଅଧା କରିକି ଏମିତି ହିଁ ମୁଁ ସବୁତକ ପନିରକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ବାହାର କରିନେବି। ଦେଖନ୍ତୁ, ତା କଲର୍ କେତେ ବଢ଼ିଆ ଆସିଛି। ଚାଲନ୍ତୁ, ଏବେ ଆମେ କ୍ୟାପ୍ସିକମ୍କୁ ବାସ୍ ହାଲକା ସା ଫ୍ରାଏ କରିନେବା। ବାସ୍, ତେଲ ପକାଇବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ସା ଏମିତି ହିଁ ଫ୍ରାଏ କରିବେ। ଜମା ବି ଅଧିକା ଫ୍ରାଏ କରିବେନି। ଆମେ ଏଥିପାଇଁ ଫ୍ରାଏ କରୁଛେ ଯାହାଦ୍ୱାରା କି କ୍ୟାପ୍ସିକମ୍ର ହାଲକା ସ୍ମେଲ୍ ପଳେଇଯିବ। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଭଲସେ ଫ୍ରାଏ ହେଇଯାଇଛି। ବାସ୍, ଏବେ ଆମେ ୟାକୁ ବାହାର କରିନେବା। ଜମା ବି ଆପଣ ୟାକୁ ଅଧିକା ଫ୍ରାଏ କରିବେନି, ନହେଲେ ପରେ ଯେତେବେଳେ ଆମେ କ୍ୟାପ୍ସିକମ୍କୁ ଫ୍ରାଏ କରିବା, ସେ ପୁରା ସିଝିଯିବ। ଦେଖନ୍ତୁ, ଏବେ ସେଇ ତେଲରେ ମୁଁ ରଖିଥିବା ପିଆଜ ପାଖୁଡ଼ାକୁ ଏବେ ମୁଁ ତାକୁ ହାଲକା ସା ଫ୍ରାଏ କରିନେଇଛି। ବାସ୍, ହାଲକା ସା ହିଁ ଫ୍ରାଏ କରିବେ, ଯେମିତି ପିଆଜର ହାଲକା ସ୍ମେଲ୍ ପଳେଇଯିବ। ଦେଖନ୍ତୁ, ପିଆଜକୁ ଏହିପରି ଭାବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେଇଛି। ବାସ୍, ଏବେ ମୁଁ ପିଆଜକୁ ଏମିତି ହିଁ ବାହାର କରିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ପିଆଜକୁ ବାହାର କରିନେଇଛି। ଚାଲନ୍ତୁ, ଏବେ ଆମେ କଡ଼ାଇ ପନିର ପାଇଁ ମସଲା ରେଡ଼ି କରିନେବା। ଦେଖନ୍ତୁ, ଏଠି ମୁଁ 2 ଚାମଚ ସୋରିଷ ତେଲ ଟିକେ ଗରମ ହେଲା ପରେ ଏଥିରେ ମୁଁ 2 ଖଣ୍ଡ କାଠ ମସଲା, 3ଟି ଅଳେଇଚ ଏବଂ 3 4 ଗୋଲମରିଚ ପକାଇ ନେଇଛି। ସବୁବେଳେ ମୋର ଗୋଟେ ଟ୍ରିକ୍ ମନେ ରଖିଥିବେ, ଯେତେବେଳେ ଆପଣ ପିଆଜ ଟମାଟୋକୁ ଭାଜୁଛନ୍ତି, ସେହି ସମୟରେ ଆପଣ ଗୋଟା ଗରମ ମସଲାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯାହାଦ୍ୱାରା କି ତରକାରୀର ଟେଷ୍ଟ 2 ଗୁଣ ବଢ଼ିଯାଏ। ଗରମ ମସଲା ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବି। ପିଆଜ ହାଲକା ସା ଭାଜି ହେଇଗଲା ପରେ ଏଥିରେ ମୁଁ କାଟି କରି ରଖିଥିବା ଟମାଟୋକୁ ପକାଇ ନେଇଛି। ଦେଖନ୍ତୁ, ଏହିପରି ଭାବେ ଟମାଟୋ ଏବଂ ପିଆଜକୁ ଭଲସେ ଟିକେ ଫ୍ରାଏ କରିନେବେ, ଯେମିତି ଟମାଟୋ ଏବଂ ପିଆଜର କଞ୍ଚା ସ୍ମେଲ୍ ପଳେଇଯିବ, ହାଲକା ସା ଫ୍ରାଏ ହେଇଯିବ। ଦେଖନ୍ତୁ, ପିଆଜ ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ତା ଦେହରେ କଞ୍ଚା ଗନ୍ଧ ବି ପଳେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେଲେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏବେ ଆମେ ମସଲାକୁ ଭଲସେ କଷି ନେବା। ଏଠି ମୁଁ 4 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଟିକେ ଫୁଟିଲା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରାକୁ ପକାଇ ନେଇଛି। ଜିରା ଟିକେ ଫୁଟିଗଲା ପରେ ଏଥିରେ ମୁଁ 2 ଖଣ୍ଡ କାଠ ମସଲା, ଗୋଟେ ଗୁଜୁରାତି, 4ରୁ 5ଟି ଗୋଲମରିଚ ଏବଂ 2ଟି ଲବଙ୍ଗକୁ ପକାଇ ନେଇଛି। ତାପରେ ଏଥିରେ ମୁଁ ଟିକେ କଲର୍ ପାଇଁ ଚିନି ପକାଇ ନେଇଛି। ଚିନି ପକାଇବା ଦ୍ୱାରା ବହୁତ ହି ବଢ଼ିଆ କଲର୍ ଆସେ ତରକାରୀରେ। ଚିନିରୁ ଭଲସେ ଫେଣ ବାହାରି ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣକୁ ଭଲସେ କଷିବା ପରେ ଏବେ ମୁଁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇ ନେଇଛି। ଦେଖନ୍ତୁ, ଆମେ ଏଇଠି ମସଲାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ମସଲାରୁ ଅଦା ରସୁଣର କଞ୍ଚା ସ୍ମେଲ୍ ନ ପଳାଇ ଯାଇଛି। ଦେଖନ୍ତୁ, ଏହିପରି ଭାବେ ଆପଣ ମସଲାକୁ ଭଲସେ କଷିବେ।
ଦେଖନ୍ତୁ, ଧୀରେ ଧୀରେ ତା ଚାରିପଟ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଶୁଖା ମସଲାକୁ ଆଡ଼୍ କରିନେବା। ଏବେ ମୁଁ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ 1 ଚାମଚ ରାଗ ପାଇଁ ନର୍ମାଲ ଲଙ୍କା ପାଉଡ଼ର ପକାଇ ନେଇଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଟିକେ ଟିକେ ପାଣି ପକାଇକି ଭଲସେ କଷି ନେବି। ନହେଲେ ଯେହେତୁ ଅଦା ରସୁଣ ପେଷ୍ଟ ତଳେ ଲାଗିଯିବ, ସେଥିପାଇଁ ଆପଣ ଟିକେ ଟିକେ ପାଣି ଦେଇକି ଭଲସେ କଷି ନିଅନ୍ତୁ। ଦେଖନ୍ତୁ, ଏଠି ମସଲାଟା ବହୁତ ହି ବଢ଼ିଆ ସେ କଷି ହେଇଗଲାଣି ଆଉ ତା କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇ ନେବା ଦ୍ୱାରା ତେଲ ଗୁଡ଼ାକ କେମିତି ଉପରକୁ ପଳେଇ ଆସିଲାଣି। ଏଥିରୁ ଆପଣ ଜାଣିବେ ଯେ ମସଲାଟି ଆମର ଭଲସେ ଜାରି ହେଇଯାଇଛି। ଏବେ ଆମେ ଭାଜି ରଖିଥିବା କ୍ୟାପ୍ସିକମ୍ ଓ ପିଆଜକୁ ପକାଇ ନେବା। ପକାଇ ଟିକେ କଷିବା ପରେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି। ବାସ୍ 2ରୁ 3 ମିନିଟ୍ ଫୁଟିଗଲା ପରେ ତାର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଆମେ ଭାଜି ରଖିଥିବା ପନିରକୁ ପକାଇ ନେବା। ଦେଖନ୍ତୁ, ପନିରକୁ ବାସ୍ ଆପଣ ହାଲକା ଏମିତି ହିଁ ଗୋଳେଇ ନେବେ। ବାସ୍ ମିଡ଼ିୟମ୍ ଆଞ୍ଚରେ ହିଁ ଆପଣ ପନିରକୁ ଏମିତି ହିଁ କଷୁଥାନ୍ତୁ। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଲାଣି ଆଉ ତା ଚାରିପଟେ ତେଲ ବି ବାହାରି ଆସିଲାଣି। ଏବେ ଆମେ କସ୍ତୁରୀ ମେଥିକୁ ହାତରେ ଟିକେ ରଗଡ଼ିକି ପକାଇ ନେବା। ହାତରେ ରଗଡ଼ି ପକାଇବା ଦ୍ୱାରା କସ୍ତୁରୀ ମେଥିର ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ସେ ଅବଜର୍ଭ ହୁଏ ଆଉ ବହୁତ ଭଲ ଫ୍ଲେଭର ଆସେ। ଦେଖନ୍ତୁ, ହାର୍ଡ଼ଲି ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ହିଁ ୟାକୁ ବସେଇଛି, ଯାହାଦ୍ୱାରା କି ତା ଉପରକୁ ତେଲ ଗୁଡ଼ାକ ଉଠି ଆସିଛି। ଆଉ ତା କଲର୍ ଦେଖନ୍ତୁ, ପୁରା ଢ଼ାବା ଷ୍ଟାଇଲ୍ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ତା ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଛି। କ୍ୟାପ୍ସିକମ୍ ପିଆଜକୁ ମସଲାରେ କଷିଲା ସମୟରେ ଏଥିରେ ମୁଁ 1 ଚାମଚ ଲୁଣ ଏବଂ ହାଫ୍ ସ୍ପୁନ୍ ଚିନି ଆଡ଼୍ କରିଦେଇଥିଲି, ଯେଉଁଟାକି କ୍ୟାମେରାରେ କ୍ୟାପଚର୍ କରିବାକୁ ଭୁଲି ଯାଇଥିଲି। ଢ଼ାବା ରେଷ୍ଟୁରାଣ୍ଟରେ ସୁଇଟନେସ୍ ପାଇଁ ଟିକେ ଚିନି ଆଡ଼୍ କରନ୍ତି, ଯାହାଦ୍ୱାରା କି ତା'ର ଟେଷ୍ଟ ବହୁତ ହି ଭଲ ଆସେ। ତ ଦେଖନ୍ତୁ, ଏବେ ମୁଁ ଏଥିରେ 1 ଚାମଚ ଗରମ ମସଲା ଆଡ଼୍ କରି ନେଇଛି। ଗରମ ମସଲା ପକାଇବା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି, ଯାହାଦ୍ୱାରା କି ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମୁଁ ଫ୍ଲେଭର ପାଇଁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଛି। ଧନିଆ ପତ୍ର ପକାଇବା ପରେ ୟାକୁ ମୁଁ ଭଲସେ ଗୋଳେଇ ନେବି। ଚାଲନ୍ତୁ, ଏବେ ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ଏହିପରି ଭାବେ ଆପଣ ଧୀରେ ଧୀରେ ପ୍ଲେଟ୍କୁ ବାହାର କରି ନିଅନ୍ତୁ। ଆପଣମାନେ ଥରେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଯଦି ଆପଣ ନୂଆ କରି ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଆପଣ ଏ ରେସିପିକୁ ନିଶ୍ଚିନ୍ତ ବନାନ୍ତୁ। ବିଲିଭ୍ ମି, ସବୁବେଳେ ଆପଣଙ୍କ ଦୋକାନରେ ଭିଡ଼ ଜମୁଥିବ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ଅପଡେଟେଡ୍ ରେସିପିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thanks for watching.